ବହୁତ ଭଲ ପିଲା ଥିଲୁ, ଚୋରି ଫୋରି କରୁନା, ମାଡ଼ ବି ଖାଇନୁ।
1983ରୁ 1989 ବ୍ୟାଚର ବନ୍ଧୁ ମିଳନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନଗସପୁରର ଚାରିରକବା ମଧ୍ୟ ଇଂରାଜୀ ବିଦ୍ୟାଳୟରେ 1983ରୁ 1989 ବ୍ୟାଚର ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁମିଳନର ଆଭିମୁଖ୍ୟ ଏହା ହେଉଛି ଯେ ଯିଏ ଯେତେ ବଡ଼ ହେଉ କିମ୍ବା ବଡ଼ ବଡ଼ ପଦବୀ ପାଉ, କିନ୍ତୁ ପିଲାବେଳର ସ୍କୁଲ ସମୟର ବନ୍ଧୁମାନଙ୍କୁ କିଏ କେବେ ଭୁଲିପାରେ ନା। ସେଥିପାଇଁ ଏହି ବନ୍ଧୁମିଳନ ଏକ ପ୍ରୟାସ ପୁରୁଣା ବନ୍ଧୁମାନଙ୍କୁ ଭେଟିବାର ଏବଂ ମଜାମୁସ୍କୁଲରେ ହେବାର। ବନ୍ଧୁମିଳନ ବହୁତ ଆନନ୍ଦ ଓ ଉଲ୍ଲାସ ସହିତ କାର୍ଯ୍ୟକ୍ରମ ସମାପନ ହୋଇଥିଲା। କଟକ ସାଲେପୁରରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।
ମୋ ନାଁ ହେଉଛି ଏସ୍ କେ ଜାହାଙ୍ଗୀର ଅଲି। ମୁଁ ଆମର ଚାରିରକବା ସ୍କୁଲର ଚତୁର୍ଥ ଯାଏଁ ପଢ଼ିଥିଲି, ଯେଉଁଟାକି 35 ବର୍ଷ ତଳର କଥା। ଆଉ ମୁଁ ଭାବେ ଯେଉଁ ଜୀବନଟା ଆମର ଅଛି, ସେଇଟା ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ ନେଇକି ହିଁ ଜୀବନଟା ଆମର ତିଆରି ହୁଏ। ଆଉ ଏଇଟା ଆମର ପାଷ୍ଟ। 35 ବର୍ଷ ପରେ ଆମକୁ 45 ବର୍ଷ ହେଲାଣି, ଲଗଭଗ ସମସ୍ତଙ୍କୁ 45 44 ବର୍ଷ ହେଲାଣି। ଆମେ 35 ବର୍ଷ ପରେ ଆମର ଦେଖା ହେଉଛି। ଏଇଟା ଗୋଟେ ଇମାଜିନ୍ ବାହାରେ, ମାନେ ଯେଉଁ ଜିନିଷଟା ଆମେ କାଲି ରାତିରେ ମୁଁ ଏତେ ସବୁ କଥା ମନେ ପଡ଼ିଲା, 35 ବର୍ଷ ତଳ କଥା।
ଆପଣ ପ୍ରଫେସନ୍ କ'ଣ କରନ୍ତି?
ମୁଁ ଗୋଟେ ସ୍କୁଲ କରିଛି ଗୋଟେ। ସେ ସ୍କୁଲର ନାଁ ହେଉଛି ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ସେଇଟା ସାଲେପୁର, କଟକ ମଝିରେ।
35 ବର୍ଷ ପରେ ପିଲାମାନେ ଛୋଟବେଳର ସାଙ୍ଗମାନଙ୍କ ସହିତ ଆଜି ମିଳନ ହେଇଛି, କେମିତି ଲାଗୁଛି?
ସେ କହୁଛି ବା, ମୁଁ ଏଇ ମିଳନଟା କାଲି ରାତିଠୁ ଭାବିଛି। କାହିଁକି ଆଜି କାଲି ରାତିରେ ମୁଁ ଆସିଥିଲି, କାଲି ରାତି ସ୍ୱପ୍ନ ସବୁ ଆସିଲେ, ଆମେ କେଉଁଠୁ ବସୁଥିଲୁ, କେଉଁଠୁ ଖାଉଥିଲୁ, ଆମ ଟିଚର୍ କିଏ, ଆଉ ଆମେ କେଉଁଠୁ ସେ ଗନ୍ଧିଆ ଦାଦା ଗୋଟେ ଆମର ଥିଲା, ଆମେ ତାଠୁ ଟିଫିନ୍ ଖାଉଥିଲୁ। ଏସବୁ କଥା ଆମର ଯେତେବେଳେ ମନେ ପଡ଼ିଲା, ସେ କାଲି ରାତି ସାରା ମୋର ସେଇ କଥା ହିଁ ମାନେ ମେମୋରିରେ ଆସିଲା। ତାପରେ ସବୁ ସାଙ୍ଗ ସବୁ ମାନେ ଭାରି ଇଚ୍ଛୁକ ଆମେ ଥିଲୁ କି ଆମେ ଚେହେରା ଦେଖିବୁ, ନୂଆ ଚେହେରା। 35 ବର୍ଷ ପରେ ଆମେ 90% ପିଲାକୁ ଚିହ୍ନି ହେଲାନି, ତା ଅପେକ୍ଷା ଚିହ୍ନା ପରିଚୟ ଆମେ ହେଉଛୁ। ଯେଉଁ 10 ବର୍ଷର ଯେଉଁ ରିଲେସନ୍ ଥିଲା, 35 ବର୍ଷ ପରେ ଆମେ ଚିହ୍ନା ପରିଚୟ ହେଲୁ, ବହୁତ ଭଲ।
ପ୍ରଦୀପ୍ତ ଭୂୟାଁ, ମୋ ଘର ଏଇ ନଗସପୁର। ମୁଁ ପ୍ରାଇଭେଟ୍ ଜବ୍ ମୁଁ ଦିଲ୍ଲୀରେ କରୁଛି। ମୁଁ ଏଇ ସ୍କୁଲରେ ମୋର 1983ରୁ 88 ଯାଏଁ ପଢ଼ିଥିଲି ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ, ବଡ଼ ଥାକନ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ। ତାପରେ ମୁଁ ଷଷ୍ଠରୁ ନେମାଳ ସ୍କୁଲରେ ପଢ଼ୁଥିଲି, ଅଚ୍ୟୁତାନନ୍ଦ ବିଦ୍ୟାପୀଠ ନେମାଳରେ, ଦଶମ ଯାଏଁ। ଯାଉ ଆଜି ବନ୍ଧୁ ମିଳନ ଆଜି ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ବନ୍ଧୁ ମିଳନ ହେଉଛି, କେମିତି ଲାଗୁଛି?
ମାନେ ଏତେ ହର୍ଷୋତ୍ଫୁଲ୍ଲିତ ଆମେ ଉତ୍ସାହ ଉଦ୍ଦୀପନା ଭିତରେ ମାନେ ଭାବବିହ୍ୱଳ ହୋଇପଡ଼ିଛୁ, ଯାହାକି ଆମେ କଳ୍ପନା କରିପାରୁନୁ ଯେ ଆଜି ଆମେ ଏକତ୍ରିତ ହୋଇଛେ। ବନ୍ଧୁ ବନ୍ଧୁ ହେବ ତ କୃଷ୍ଣ ସୁଦାମା ପରି ବନ୍ଧୁ, ଯାହାକି ବନ୍ଧୁ ଜଣେ ହେବ ବନ୍ଧୁର ହାତ ଟାଣିବା ପାଇଁ, କିନ୍ତୁ ଗୋଡ଼ ଟାଣିବା ବନ୍ଧୁକୁ ଆମେ ପସନ୍ଦ କରୁନା। ତେଣୁ ଏ ଆକର୍ଷଣ ଆମ ଭିତରେ ଏମିତି ବଜାୟ ରହୁ, ଏଇ ବନ୍ଧୁତ୍ୱ ଜାହିର ରହୁ। ଏଇ ବନ୍ଧୁ ମିଳନର ଉତ୍ସବ ଆହୁରି ଆଗାମୀ ଦିନରେ ଆମେ ଆହୁରି ଉତ୍କଣ୍ଠାପୂର୍ଣ୍ଣ କିଭଳି ପାଳନ କରିବୁ, ସେଥିପାଇଁ ମୁଁ ସବୁ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଏବଂ ଧନ୍ୟବାଦ ଜଣାଉଛି। ସେମାନେ ତାଙ୍କର ବହୁମୂଲ୍ୟର ସମୟକୁ ଏଠି ପ୍ରତିପାଦିତ କରି ଯୋଗଦାନ ଦେଇଛନ୍ତି।
ଦୟାଭାରତୀ ଦାସ।
ସ୍କୁଲ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ବହୁତ ଦିନ ପରେ ଆମେ ସାଙ୍ଗମାନେ ଦେଖା ହେଇଛୁ, ଆଉ ବହୁତ ଖୁସି ଲାଗୁଛି। ଏଇ ଡିଜିଟାଲ ଇଣ୍ଡିଆ ହେଇଥିବାରୁ ଆମକୁ ଏଇଟା ବହୁତ ସୁବିଧା ହେଇଛି। ଆମେ ହ୍ୱାଟ୍ସଆପ୍ରେ ଗ୍ରୁପ୍ କଲୁ, ବହୁତ ପୁରୁଣା ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଉଛି ହ୍ୱାଟ୍ସଆପ୍ ଥ୍ରୁରେ ବି, ଆମ କଥାବାର୍ତ୍ତା ବି ସେଇଥିରେ ହେଇପାରିଲୁ। ଆମର ସବୁ ମାନେ ଆରେଞ୍ଜମେଣ୍ଟ ବି ସେଇଥିରେ ହିଁ ହେଇଛି।
ମମତା ଦାସ। ମନରେ ଗୋଟେ ଥିଲା ଆଶା, ଆଉ ପୂରଣ ହେଇଗଲା। ଆଉ
କ'ଣ ଆଶା ଥିଲା?
ଆଶା ଥିଲା ସାଙ୍ଗମାନଙ୍କୁ ଏକଜୁଟ କରିବୁ ଆଉ ଖୁସିରେ ଏକାଠି ହେବୁ, ଆନନ୍ଦ ଉପଭୋଗ କରିବୁ।
ଏତେ ବର୍ଷର ପୁରୁଣା ସାଙ୍ଗ ଆଜି ଦେଖା ହେଇଛନ୍ତି, କେମିତି ଲାଗୁଛି?
ସେ କଥା କହିହେବନି, ଏମିତି ଆନନ୍ଦ ଯେ ଆଉ ସେ କଥା କହିହେବନି।
ସାଙ୍ଗ ହେଇକିରି ଆମ୍ବ ଚୋରି କରି ଖାଉଥିଲୁ।
ହଁ, ସେତେବେଳେ ସାଙ୍ଗ କ'ଣ ଏଇଖିନି ଆଉ ହେଇପାରିବେ? ସେତେବେଳେ ଯେଉଁ ଆନନ୍ଦ ଏଇଖିନି କ'ଣ ହେଇପାରିବେ?
ବହୁତ ଭଲ ପିଲା ଥିଲୁ, ଚୋରି ଫୋରି କରୁନା, ମାଡ଼ ବି ଖାଇନୁ।
ତ ବର୍ତ୍ତମାନ ପିଲାମାନଙ୍କୁ କ'ଣ କହିବେ, ସାଙ୍ଗର ଇଏ କ'ଣ କହିବେ?
ସାଙ୍ଗ ତ ସେମାନେ ହ୍ୱାଟ୍ସଅପ୍, ଫେସବୁକ୍, ଫୋନ୍ ତ ଛାଡ଼ୁନାହାନ୍ତି, ତାଙ୍କୁ କ'ଣ କହିବୁ? ଏମାନେ ପିଲାମାନେ ଅବିକା ମେନ୍ ସଂସ୍କାର ପାଉନାହାନ୍ତି। ଆମେ ସେତେବେଳେ ଜଣେ ଜଣଙ୍କଠୁ କିଛିଟା ଶିଖିଥିଲୁ ଦେଖା ହେଲେ ବି। ଏମାନଙ୍କର ଖାଲି ଫୋନ୍ରେ ଗେମ୍ ଖେଳ, ଇଏ ସେ ଚାଲିଛି, ଏବେ ଆଉ କିଛି ନାହିଁ।
ଲତିକା ମହାନ୍ତି।
କ'ଣ କହିବେ, ଆଜି ବନ୍ଧୁ ମିଳନ କାର୍ଯ୍ୟ କେତେ ଖୁସି ଲାଗୁଛି, କେମିତି କ'ଣ?
ନାଇଁ, ବହୁତ ଖୁସି ଲାଗୁଛି।
କ'ଣ ପାଇଁ ଖୁସି ଲାଗୁଛି?
ମାନେ ଆମେ 7 କ୍ଲାସ୍ ବୋର୍ଡ଼ ପରୀକ୍ଷା ପରେ ଆଉ କେହି କାହାକୁ ଦେଖିନଥିଲୁ। ଏତେ ବର୍ଷ ପରେ ଦେଖା ହେଲା, ଗୋଟେ ବହୁତ ଖୁସି ଲାଗୁଛି। ଆଉ